ଆଜି ସକାଳୁ ସକାଳୁ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଆଇଜି ପାର୍କରେ ଦେଖିବାକୁ ମିଳିଥିଲା। ଆଇଜି ପାର୍କରେ ଏକଦମ ହାଲକା ମୁଡ୍ରେ ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ଅନ୍ୟ ସହଯୋଗୀମାନଙ୍କ ସହିତ ସବୁଜ ବନାନୀ ମଧ୍ୟରେ ସକାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଅବସରରେ ସେ ଆରମ୍ଭ କରିଦେଇଛନ୍ତି ଭୋଟ ପ୍ରଚାର। ପାର୍କରେ ବୟସ୍କ ବୁଦ୍ଧିଜୀବୀମାନଙ୍କ ସହିତ ଭେଟ ହୋଇ ଶ୍ରୀ ରାଉତରାୟ ସେମାନଙ୍କୁ ସମ୍ମାନ ଜଣାଇ ଆଶୀର୍ବାଦ ଭିକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଆଜିର ଏ ଅଭିଯାନରେ ଭୁବନେଶ୍ୱରର ଜନପ୍ରିୟ ତଥା ଜଣେ ସଫଳ ରାଜନେତା ଭାବେ ଅତି କମ୍ ସମୟରେ ପରିଚିତ ହୋଇପାରିଥିବା ମେୟର ଶ୍ରୀମତୀ ସୁଲୋଚନା ଦାସ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାର ଲକ୍ଷ୍ୟ କରାଯାଇଥିଲା। ସେ ଉପସ୍ଥିତ ଜନସାଧାରଣଙ୍କୁ ହାତ ଯୋଡ଼ି ଶ୍ରୀଯୁକ୍ତ ମନ୍ମଥ ରାଉତରାୟଙ୍କୁ ସାହାଯ୍ୟ କରିବାକୁ ସମସ୍ତଙ୍କୁ ଅନୁରୋଧ ଜଣାଉଥିଲେ। ଶ୍ରୀଯୁକ୍ତ ରାଉତରାୟ ଏହି ସୁଯୋଗରେ ସମସ୍ତଙ୍କ ସହିତ କିଛି କିଛି ବାର୍ତ୍ତାଳାପ କରିଥିଲେ। ନିଜର ପ୍ରାର୍ଥିତ୍ୱ ସମ୍ପର୍କରେ ସୂଚନା ଦେଇ ସହଯୋଗର ହାତ ବଢ଼ାଇବାକୁ ବିନମ୍ର ଅନୁରୋଧ କରିଥିଲେ। ଉପସ୍ଥିତ ଗଣମାଧ୍ୟମକୁ ଶ୍ରୀମତୀ ଦାସ କହିଥିଲେ ଯେ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କଠାରୁ ଯେଉଁଭଳି ସ୍ନେହ ଶ୍ରଦ୍ଧା ମିଳୁଛି, ତାହା ଆମକୁ ଅଭିଭୂତ କରିଛି। ବିଜେଡିକୁ ସଫଳତା ନିଶ୍ଚୟ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ୟୋଗା ବି କଲେ, ବ୍ୟାଡ଼ମିଣ୍ଟନ ବି ଖେଳିଲେ, ସବୁ କ୍ୟାଟାଗୋରୀ ଲୋକଙ୍କ ସହିତ ମିଶିଲେ, ମହିଳାମାନଙ୍କ ସହିତ ମିଶିଲେ, ସିନିୟର ସିଟିଜେନମାନଙ୍କ ସହିତ ମିଶିଲେ। ତ ସମସ୍ତଙ୍କ ରେସ୍ପନ୍ସ ଏତେ ସୁନ୍ଦର ରହିଛି ଯେ ସମସ୍ତେ କହୁଛନ୍ତି ତମେ ଆଗକୁ ଚାଲ, ଆଉ ନିଶ୍ଚିତ ଭାବରେ ବହୁତ ଭଲ, ଖାଲି ଜିତିବନି, ବହୁତ ଭଲ ମାର୍ଜିନରେ ଜିତିବ। ଏଇଠୁ ହିଁ ଜଣାପଡ଼ୁଛି ତାଙ୍କର ଆକ୍ସେପ୍ଟାନ୍ସ କେମିତି ରହିଛି, କେତେ ଲୋକ ଭଲ ପାଉଛନ୍ତି, ଲୋକଙ୍କର ଯେଉଁ ପଜିଟିଭ୍ ଭାଇବ୍ ରହିଛି ତାଙ୍କ ଭିତରେ, ବହୁତ କାହିଁକି କେଜାଣି ଲୋକ ଗ୍ରହଣ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥିତ୍ୱ ଦେଇଛନ୍ତି, MLA, Bhubaneswar MLA କୁହନ୍ତୁ, ଭୁବନେଶ୍ୱର MP କୁହନ୍ତୁ, ବହୁତ ମାର୍ଜିନରେ ଜିତିକି ଆସିବେ। ମୁଁ ବହୁତ କନଫିଡେଣ୍ଟ ଲାଗୁଛି ଲୋକଙ୍କର ଏଇ ଯେଉଁ ପଲ୍ସ ଦେଖିକି।
ମୋତେ ବହୁତ ଗ୍ରହଣ କରୁଛନ୍ତି, ବହୁତ ଭଲ ପାଇବା ମିଳୁଛି। ଏଠି ଆମେ ଯାହା ବି ରନିଂ କରିଥାନ୍ତୁ କି ୱାକ୍ କରିଥାନ୍ତୁ, ସେଇଟା ହେଇପାରିବନି ଆଉ ଏଠି ମୋତେ ଲାଗୁଛି, କାହିଁକିନା ସମସ୍ତେ ଘେରି ଯାଉଛନ୍ତି। ସମସ୍ତଙ୍କର ଏକ୍ସାଇଟମେଣ୍ଟ, ଭଲ ପାଇବା, ଆଶୀର୍ବାଦ ପାଇଁକି ମୁଁ ପୁରା ଧନ୍ୟ ହେଇଯାଇଛି ଆଜି। ଆଉ ଯେମିତିକି ଆପଣ ପୁରୀ ମନ୍ଦିରରେ ବସିଲେ ଯେମିତି ଶାନ୍ତି ଆଉ ଯେମିତି ମାନେ ଅନ୍ତରରୁ ଖୁସି ଲାଗେ, ମୋତେ ଲାଗୁଛି ଆଜି ମୋତେ ବହୁତ ଖୁସି ଲାଗିଛି। ଶ୍ରୀ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ, ତାଙ୍କୁ ମୁଣ୍ଡିଆ ମାରିବା, ଫୁଲ ଦେବା, ତାଙ୍କର ଆଶୀର୍ବାଦ ନେଇକି ଏ ଚ୍ୟାଲେଞ୍ଜକୁ ଯେଉଁ ଆମେ ଆଗକୁ ବଢ଼ୁଛୁ, ସେଇଟା ବି ଗୋଟେ ବହୁତ ମନୋବଳ ବଢ଼ାଇବା ପାଇଁକି ଗୋଟେ ମାଧ୍ୟମ।
ଆଜିର କାର୍ଯ୍ୟକ୍ରମରୁ ଯାହା ବୁଝାପଡୁଛି, ମନ୍ମଥ ରାଉତରାୟଙ୍କ ନିର୍ବାଚନ ରଣାଙ୍ଗନରେ ସୁଲୋଚନା ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ଭୂମିକା ନିର୍ବାହ କରିବାକୁ ଆଗେଇ ଆସିଛନ୍ତି। ସୁଲୋଚନା ମେୟର ଭାବେ ବିପୁଳ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ତାଙ୍କର ଅଭିଜ୍ଞତା ଓ ନିଷ୍କଳଙ୍କ ବ୍ୟକ୍ତିତ୍ୱ ମନ୍ମଥଙ୍କୁ ନିଶ୍ଚିନ୍ତ ଭାବେ ସହାୟକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଈଶ୍ୱର ନ୍ୟୁଜ୍।